ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ ପାସ୍ତାରେ ଗୋଟିଏ ରେସିପି ତିଆରି କରିବା, ଯେଉଁଟାକି ବନେଇବା ବହୁତ ସହଜ ଏବଂ ଜଲ୍ଦି ହେଇଯାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗେ।
ତେବେ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ତା ପାଇଁ ପ୍ରଥମେ ମୁଁ ନେଇଛି ଏଠି ଗୋଟେ କପ୍ ପାସ୍ତା ଆଉ ଗୋଟିଏ କଡ଼େଇରେ ପାଣି ଗରମ କରିକି ସେଥିରେ ପାସ୍ତାକୁ ଦେବା ଏବଂ ସେଥିରେ ଅଳ୍ପ ଲୁଣ ଦେବା ଏବଂ ଅଳ୍ପ ଟିକେ ତେଲ ଦେବା ଏବଂ ପାସ୍ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ତିନି ପ୍ରକାରର କ୍ୟାପ୍ସିକମ୍, ଗୋଟେ ଲାଲ କଲର୍ର କ୍ୟାପ୍ସିକମ୍, ଗୋଟେ ହଳଦିଆ କଲର୍ର କ୍ୟାପ୍ସିକମ୍ ଆଉ ଗୋଟେ ସବୁଜ କ୍ୟାପ୍ସିକମ୍। ଆଉ ତାପରେ ମୁଁ ଏଠି ନେଇଛି ଜୁକିନି। ଆଉ ଏଇ ଜୁକିନି ସବୁ ସୁପର ମାର୍କେଟରେ ମିଳିଯାଏ ଆଉ କ୍ୟାପ୍ସିକମ୍ ବି ମିଳିଯାଏ ସୁପର ମାର୍କେଟରେ। ଆଉ ଯଦି ଜୁକିନି ନାହିଁ, ତାହେଲେ ୟା ବଦଳରେ କଞ୍ଚା କାକୁଡ଼ି ପକାଇ ପାରିବେ। ଏବେ ଆମେ କ୍ୟାପ୍ସିକମ୍ ଏବଂ ଜୁକିନିକୁ ଛୋଟ ଛୋଟ କରି କାଟିଦେବା। ଏଠି ଆମର ପାସ୍ତା ପାଖାପାଖି ସିଝିଗଲାଣି, ତାକୁ ବେଶୀ ସିଝେଇବାର ନାହିଁ। ଏବେ ପାସ୍ତାକୁ ଛାଣିକି ଗୋଟିଏ ଜାଗାରେ ରଖିବା। ଏବେ ସେଥିରେ ଅଳ୍ପ ଟିକେ ତେଲ ଦେଇକି ଗୋଳେଇକି ତାକୁ ଅଲଗା ରଖିଦେବା। ଏବେ ପାସ୍ତା ପାଇଁ ଗୋଟିଏ ସସ୍ ରେଡ଼ି କରିବା। ତ ତା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଟମାଟୋ କେଚଅପ୍ ନେଇଛି। ସେଥିରେ ଅଳ୍ପ ଟିକେ ମାତ୍ର ପାଣି ଦେଇକି ଗୋଳେଇ ଦେଇଛି। ଏବେ ସେଥିରେ ଅଳ୍ପ ଟିକେ ଓରେଗାନୋ ଦେବା, ଅଳ୍ପ ଚିଲି ଫ୍ଲେକ୍ସ ମିଶାଇବା, ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇବା, ଅଳ୍ପ ମିକ୍ସଡ ହର୍ବ ମିଶାଇବା ଏବଂ ସବୁକୁ ଭଲସେ ଗୋଳେଇ ଦେବା। ଏବେ ଆମର ସସ୍ ରେଡ଼ି ହେଇଗଲା। ଏବେ ଏପଟେ ଗୋଟିଏ ପ୍ୟାନ୍ ବସେଇବା। ପ୍ୟାନ୍ରେ ଅଳ୍ପ ତେଲ ଦେବା। ଏବେ ସେଥିରେ କାଟିଥିବା କ୍ୟାପ୍ସିକମ୍ ଏବଂ ଜୁକିନିକୁ ଦେବା। ଟିକେ ଗୋଳେଇ ଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ଗୋଳେଇଲା ପରେ ଏଇଟା ପାଖାପାଖି ସିଝିଗଲାଣି, ବେଶୀ ସିଝେଇବାର ନାହିଁ। ତ ଏବେ ସେଥିରେ ସିଝେଇଥିବା ପାସ୍ତାକୁ ଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଆମେ ଯେଉଁ ପାସ୍ତା ପାଇଁ ସସ୍ କରିଥିଲେ ତାକୁ ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ସସ୍କୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମିଶାଇବା ଏବଂ ତାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଲାଷ୍ଟରେ ଆମେ କୋରିଥିବା ଚିଜ୍କୁ ଏଥିରେ ମିଶାଇବା ଏବଂ ତାକୁ ଟିକେ ସମୟ ପାଇଁ ଗୋଳେଇ ଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପାସ୍ତା। ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ିବା। ଏବେ ଏଥିରେ କୋରିଥିବା ଚିଜ୍କୁ ଗାର୍ନିସିଂ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପାସ୍ତା। ତ ଆପଣ ୟାକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you. Jay Jagannath.